ପାରାଦୀପ ନିର୍ବାଚନ ମଣ୍ଡଳୀରେ ପ୍ରାୟ 25 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଏସବୁ ପ୍ରକଳ୍ପ ନିର୍ମାଣ ହେବ ଏବଂ ନିର୍ଦ୍ଧାରିତ ସମୟସୀମା ଭିତରେ ଏସବୁ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଉପସ୍ଥିତ ବିଭାଗୀୟ ଅଧିକାରୀମାନଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଚୂନ କତକୁଲା ରାସ୍ତା, ବାଗୋଇ ରାସ୍ତା, ପିପଳ ମାଧବ ରାସ୍ତା, ପଣ୍ଡୁଆ ରାସ୍ତା, ଗୋରଡ଼ ରାସ୍ତା ପ୍ରଭୃତି ଏସବୁ ପ୍ରକଳ୍ପ ଅଧୀନରେ ତିଆରି ହେବ। ଏହାଦ୍ୱାରା ଗ୍ରାମାଞ୍ଚଳରେ ଗମନାଗମନ ସୁବିଧାଜନକ ହେବା ସଙ୍ଗେ ସଙ୍ଗେ ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ କାରବାର ଇତ୍ୟାଦିରେ ସୁଧାର ପାଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ବାକି ପଡ଼ିଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରାଯିବାକୁ ପଦକ୍ଷେପ ନିଆଯାଇଛି। ଏହି ବିଭାଗୀୟ ବିକାଶମୂଳକ କାର୍ଯ୍ୟରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବନି ବୋଲି ମନ୍ତ୍ରୀ କଡ଼ା ଚେତାବନୀ ଦେଇଛନ୍ତି। ବିଶେଷ କରି ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥରୁ କତକୁଲା ଓ ଚୂନ ବେଲାରୀ ଦେଇ ସିଜୁ ପର୍ଯ୍ୟନ୍ତ ସଡ଼କ ନିର୍ମାଣ ପାଇଁ 3,16,35,000 ଟଙ୍କା ଖର୍ଚ୍ଚ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ଭିତ୍ତିଭୂମିମୂଳକ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଉଭୟ ପାରାଦୀପ ଗଡ଼ ଏବଂ କୋଠି ପଞ୍ଚାୟତର ଜନସାଧାରଣ ବିଶେଷ ଭାବେ ଉପକୃତ ହୋଇପାରିବେ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଗମନାଗମନ ତଥା ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ସୁଦୃଢ଼ ହୋଇପାରିବ। ଏସବୁ ରାସ୍ତା ଉନ୍ନତ ହେଲେ ସ୍ଥାନୀୟ ଶିଳ୍ପ, ବ୍ୟବସାୟ ତଥା ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ଗତି ମିଳିବ ବୋଲି ସେ କହିଛନ୍ତି। ଗ୍ରାମାଞ୍ଚଳର ବିକାଶ ହେଲେ ବିକଶିତ ଓଡ଼ିଶା ଗଠନ ସମ୍ଭବପର ହୋଇପାରିବ ବୋଲି ରାଜ୍ୟ ବିଜେପି ସରକାର କହିବା ସହିତ ଏ ଦିଗରେ ଗୁରୁତ୍ୱ ଦିଆଯାଉଛି।
ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଆଜି ପାଖାପାଖି 25 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ଆର୍ ଡି ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ରାସ୍ତାର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଆମେ ପାରାଦୀପ ଗଡ଼ ପଞ୍ଚାୟତର ଚୂନ କତୁକୁଲା ଗ୍ରାମରେ 3 କୋଟି 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବିନିମୟରେ ଏକ ରାସ୍ତାର ଶିଳାନ୍ୟାସ କଲୁ, ଯେଉଁଟା ପାରାଦୀପ ଗଡ଼ ପଞ୍ଚାୟତର ଚୂନରୁ କତୁକୁଲା ସିଜୁ କୋଠି ପଞ୍ଚାୟତ, ଇଏ ଦୁଇଟି ପଞ୍ଚାୟତର ଲୋକମାନେ ସେଥିରେ ଲାଭବାନ ହୋଇପାରିବେ। ବର୍ତ୍ତମାନ ଆମେ ବାଗେଇ ପଞ୍ଚାୟତରେ ଅଛେ। ବାଗେଇ ପଞ୍ଚାୟତରେ 3 କୋଟି 75 ଲକ୍ଷ ଟଙ୍କା ବିନିମୟରେ ଏକ ରାସ୍ତା କାମ, ନୂତନ ରାସ୍ତାର ଶିଳାନ୍ୟାସ କରାଗଲା। ଏ ରାସ୍ତା ବାଗେଇ ପଞ୍ଚାୟତ ଏବଂ ପାଟପୁର ପଞ୍ଚାୟତ, ମଲାସାହି ପଞ୍ଚାୟତ, ଏ ତିନୋଟି ପଞ୍ଚାୟତର ଲୋକମାନେ ଏଥିରୁ ଲାଭବାନ ହେବେ। ଖାଲି ଗମନାଗମନରେ ସୁବିଧା ହେବ ସେ କଥା ନୁହଁ, ଏହାଦ୍ୱାରା ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ବ୍ୟବସ୍ଥାରେ ଅଭିବୃଦ୍ଧି ହେବ ଏବଂ ଲୋକମାନଙ୍କର, କୃଷକମାନେ ବି ଏଥିରେ ଲାଭବାନ ପାଇପାରିବେ। ସବୁ ବର୍ଗର ଲୋକମାନେ ଏଥିରେ ଲାଭବାନ ହେବେ ଏବଂ ଆମ ଅଞ୍ଚଳକୁ ଉନ୍ନତି ପଥରେ ନେବା ପାଇଁ ନିଶ୍ଚିତ ଭାବରେ ଇଏ କାର୍ଯ୍ୟକ୍ରମ ସହାୟକ ହେବ। ଆଜି ଖାଲି ବାଗେଇରେ ନୁହଁ, ଆ ପରେ ମଲାସାହିରେ ଅଛି, ବଣିତ, ଗୋରଡ଼, ପଣ୍ଡୁଆ ଏବଂ ତିର୍ତ୍ତୋଲ ବ୍ଲକର ପିମ୍ପଳମାଧବ, ମଣିଜମା ପଞ୍ଚାୟତରେ ବି ଏକ ଅଂଶବିଶେଷରେ ମଧ୍ୟ ରାସ୍ତା କାମର ଶିଳାନ୍ୟାସ କରାଯିବ। ପାଖାପାଖି 25 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ଇଏ କାର୍ଯ୍ୟ ଆଜି ଶିଳାନ୍ୟାସ ଦିଆଯିବ। ଗ୍ରାମାଞ୍ଚଳରେ ଲୋକମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବାରେ ଏବଂ ଲୋକମାନଙ୍କର ଉନ୍ନତି ଆଣିବାରେ ନିଶ୍ଚିତ ଭାବରେ ସହାୟକ ହେବ। ଏବେ ମୁଁ ଏଇଠି ଆମର ଆର୍ ଡି ଡିପାର୍ଟମେଣ୍ଟର ଏସି ଥିଲେ, ତାଙ୍କ ସହିତ ବି ପୁରା ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲି। ଆଜି କାର୍ଯ୍ୟର ଶିଳାନ୍ୟାସ କରାଗଲା, ତାଙ୍କୁ ବି କୁହାହେଇଛି ଯେତିକି ଦିନ କମ୍ପ୍ଲିସନ୍ ପିରିୟଡ଼ ଅଛି ତାର ପୁରା ୱାର୍କ ପ୍ରୋଗ୍ରାମ ଦେବେ, ପ୍ରତି ମାସରେ ୟାର ରିଭ୍ୟୁ କରାହେବ। କାମ ଉନ୍ନତମାନର ହେବା ସହିତ କାମ ସମୟସୀମା ଭିତରେ ସରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାରଣ କାମ ସମୟସୀମା ଭିତରେ ନ ସରିଲେ ପ୍ରୋଜେକ୍ଟକୁ ଯେଉଁ ହିସାବରେ ବା ଯେଉଁ ଯାହା ପ୍ରୋଜେକ୍ଟକୁ ନେଇକି ଯେଉଁଭଳି ଭାବରେ ଏ ପ୍ରୋଜେକ୍ଟ କରାଯାଉଛି, ଯେଉଁ ଅନୁମାନ କରାଯାଇ ଇଏ ସେଥିରେ ନିଶ୍ଚିତ ଭାବରେ ଅବଷ୍ଟାକେଲ ହେବ। ସେଥିପାଇଁ ତା ଉପରେ ଗୁରୁତ୍ୱ ଦିଆଯାଉଛି ସମୟସୀମା ହିସାବରେ କରିବା ପାଇଁ। ଏବଂ ଏ ରାସ୍ତା କାମ ମଧ୍ୟ ଆମ ସମସ୍ତଙ୍କର ମଧ୍ୟ ଇଏ ଏକ ଦାୟିତ୍ୱ। ଆମ ଦାୟିତ୍ୱ ସମସ୍ତେ ଭାବିକି କିଭଳି ଭାବରେ ଆମେ ବି ମଧ୍ୟ ସମସ୍ତେ ଜନସାଧାରଣଙ୍କୁ ବି ମୁଁ ନିବେଦନ କରିବି, ଆମେ ସମସ୍ତେ ସପୋର୍ଟ କରିବା କିଭଳି ଭାବରେ ଏ କାମ ସ୍ପିଡ଼ ହେବ। ବହୁତ ବହୁତ ଗୁଡ଼ିଏ କାରଣରୁ କାମ ବିଳମ୍ବ ହୋଇଥାଏ, ସମସ୍ତଙ୍କର ସହଯୋଗ ରହିଲେ ନିଶ୍ଚିତ ଭାବରେ ଏ ସମୟସୀମା ଭିତରେ ସରିବ। କିନ୍ତୁ ପଣ୍ଡୁଆ ଯେଉଁଟା ଇବିର ସିଂ ଏରସମାକୁ ଯେଉଁ ରାସ୍ତା କନେକ୍ଟ ହେଇଛି, ସେ ରାସ୍ତା ଦୀର୍ଘ ଦିନ ଧରି ସେ ରାସ୍ତା କାମ ବନ୍ଦ ଥିଲା। ଏବେ ଆର୍ ଡି ବିଭାଗ ତରଫରୁ ସେଥିରେ ହସ୍ତକ୍ଷେପ କରାଯାଇଛି। ଲୋକଙ୍କର ମଧ୍ୟ ଅଭିଯୋଗ ତା ଉପରେ ଥିଲା। ସେ କାମ ବର୍ତ୍ତମାନ ଆରମ୍ଭ ହେଇଛି। ଯେହେତୁ ଅଫ୍ ସିଜିନ୍ ଥିଲା, ଆମର ବାଲିର ଯେଉଁ ସୋର୍ସ ମିଳିବାକୁ ଅସୁବିଧା ହେଉଥିଲା। ଏବେ ସେ ସମସ୍ୟା ନାହିଁ। ଏବେ ସେ କାମ ଆରମ୍ଭ କରାଯାଇ ତାକୁ ମଧ୍ୟ ଖୁବ୍ ଶୀଘ୍ର ସେ କାମକୁ ସମାପ୍ତ କରାଯିବ। କିନ୍ତୁ ନିଶ୍ଚିତ ଭାବରେ ଆମ ସରକାରରେ ଦୁର୍ନୀତିକି ପୁରା ବନ୍ଦ କରାଯାଉଛି। ଦେଖୁଥିବେ, ପୂର୍ବରୁ ଆପଣ ଦେଖୁଥିବେ ଆମର ଯେଉଁ ଦୁର୍ନୀତି କରୁଥିଲେ, ଛୋଟ ଛୋଟ କର୍ମଚାରୀମାନଙ୍କୁ ଧରିକି ସେ ଫାଇଲକି ଚାପି ଦିଆଯାଉଥିଲା। ଏବେ ଆପଣ ଦେଖିବେ IAS, OAS, ଇଏ ଅଧିକାରୀମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଗିଦ କରିଛନ୍ତି, ଯିଏ ଦୁର୍ନୀତି କରିବ କୌଣସି ପ୍ରକାର କ୍ଷମା କରାଯିବ ନାହିଁ। ତେଣୁ ୟାର ଉଦାହରଣ ଆପଣମାନେ ସମସ୍ତେ ପୂର୍ବରୁ ପାଇସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ, ଦୁର୍ନୀତିକି କୌଣସି ପ୍ରକାର ପ୍ରଶ୍ରୟ ଦିଆଯିବ ନାହିଁ। ଯେଉଁଠି ଦୁର୍ନୀତି ହେବ ସେଠି ରୋକାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ସରକାର ହେଉଛି ଲୋକଙ୍କର ସରକାର, ସବୁବେଳେ ଲୋକଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଆମ ସରକାର କାମ କରୁଛି। ଦେଖନ୍ତୁ, ଆମ ଜିଲ୍ଲାରେ ଯେଉଁଠି ଯେଉଁଠି ସେଭଳି ପରିସ୍ଥିତି ଥିବ, ନିଶ୍ଚିତ ଭାବରେ ତାକୁ ଦେଖି ତା ଉପରେ ଅନୁଧ୍ୟାନ କରାଯିବ। ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, କୌଣସି ପ୍ରକାର ଅସୁବିଧାକୁ ବରଦାସ୍ତ କରାଯିବ ନାହିଁ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odisha.